ଭାରି ଖୁସି।
ହଁ, ସେମିତି ଆଉ।
ହଁ।
ହଁ, ଦୁଃଖୀ ଲୋକ ଖୁସି।
ଆଉ କାହାକୁ ପାଇଯାଇଛ କି?
ହଁ।
ହଁ, ଆଉ କୋଉଠି ଗୋଟେ ପାଇଛ ବୋଧେ ଆଉ।
ଏଥିରେ କଣ ଅଛି?
ଗୌରୀ।
କଣ ଗୌରୀ କେଦାରକୁ ପାଇକି ସାଡେ ରହିଲାଣି, ୟା ଭିତରେ କଣ ଅଛି ସତ ତାକୁ?
ଇଏ ଆଉ ଗୋଟେ କେଦାର।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ।
ହଁ।
କହୁନାହାନ୍ତି ଟିକେ।
ନବ?
ହଁ।
ହଁ, 60 ଲକ୍ଷ ଟଙ୍କା।
କେତେ କେତେ?
60 ଲକ୍ଷ।
ଏ ବୋଉଲୋ, ଏତେ ଗୁଡ଼ା ଟଙ୍କା କଣ କରିବି? ଧରି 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 ଧରି। ହଁ, ଏତିକିରେ ହବ।
ହଁ।
ନା, ଏତିକିରେ ହବ।
ପୁଣି କଣ?
ଆପଣ ରାଗୁଛନ୍ତି କାହିଁକି? ମୁଁ କହିବି।
ହଁ, କୁହ।
ହସୁନାହାନ୍ତି ଟିକେ। ଏ କହିବି କି ଖରାପ ହେବେନି ତ?
ନାଇଁ ନାଇଁ, କୁହ।
ଆକ୍ଚୁଆଲି କଥା କଣ କି, ସେ ଯୋଉ ଥ୍ରୀ ଡୋର୍ ଥାର୍ଟା ନାଇଁ କି, ସେଥିରେ ଝିଅ ବସିଲା ବେଳକୁ ସବୁ ଜାଗା ହଉନି।
ମାନେ ସୀମାକୁ ଛାଡ଼ି ଆଉ କୋଉ ଝିଅକୁ ବସେଇଲଣି?
ଏଇ ବୟସରେ ଏମିତି ହେବିନି ଆଉ କୋଉ ବୟସରେ ହେବି କହିଲେ? ସେମାନଙ୍କର ଡିମାଣ୍ଡ ଭାରି। ତମେ ଗୋଟେ ସ୍କର୍ପିଓ ଏନ୍ରେ ଆଣ।
ଠିକ ଅଛି, ସେଥିରେ ଗୋଟେ 10 ଲକ୍ଷ ଏକ୍ସଟ୍ରା ଦେଇଥିଲି।
ଆଜ୍ଞା ଆଜ୍ଞା।
ଆଁ?
ଆଜ୍ଞା।
ସେଟା ସୀମା ପାଇଁ ଦେଇଥିଲି।
ଆଜ୍ଞା।
ଅନ୍ୟ ଝିଅମାନଙ୍କୁ ବସଉଛ, ମାଲଟା ଫେରେଇ ଦିଅ।
ନା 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 ନା, ମୁଁ ସୀମାକୁ ବସେଇବି। ତାକୁ ଛାଡ଼ି ସାରିଲା ପରେ ଆଉ ଯେତିକି ରାତିରେ ରହିଲା ସବୁ ହରିପୁରରେ ଝିଅମାନଙ୍କୁ ବସିକି ଯାତ୍ରା ଦେଖେଇବି।
ହୁଁ, ଆଚ୍ଛା, ଠିକ ଅଛି। ସ୍କର୍ପିଓ ଏନ୍ଟା ତାହେଲେ ବୁକ୍ କରିଦବା।
ହଁ ହଁ ହଁ।
ଆଁ? ଆର ବର୍ଷକୁ କାମ ଦବ ନାଇଁ?
ହଁ ହଁ।
ଆଁ? ଆଉ ମୋ କାମଟା?
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବାଦେବୀ, ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଥରେ ଖାଲି ସ୍କର୍ପିଓ ଏନ୍ଟା ବୁକିଂ କରିଦିଅନ୍ତୁ, କାମ ଶେଷରେ ହବ।
ସର୍ତ୍ତଟା ରହିବ ତ?
100%, 100%, 100%। ଆଚ୍ଛା, କାହାକୁ ମାରିବି ଟିକେ କହୁନାହାନ୍ତି।
ନାଇଁ, ଶୁଣ।
ଆଜ୍ଞା।
କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1, ଅଗଷ୍ଟ 1।
ମୋ ଜନ୍ମଦିନ।
ଜନ୍ମଦିନ।
କାଲି ସେ ଲୋକଟା ମରିବା ନିହାତି ଦରକାର।
ଖାଲି କହୁନାହାନ୍ତି କାହାକୁ ମାରିବି।
ସେ କଥା ମୁଁ ପରେ କହିବି।
ପରେ କହିବି।
କାଲି ତମେ ସେଠି ଯାଇ ଜଲ୍ଦି ପହଞ୍ଚିବ।
ଆଗ ମୁଁ ଥିବି, ଆଉ କେହି ନଥିବେ।
କିଏ ମରିବ, କେମିତି ମରିବ ଆଉ କାହାକୁ ମାରିବ, ସେ କଥା ମୁଁ ସେଇଠି କହିବି।
ଆଜ୍ଞା। ହେଲା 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 ହେଲା।
ଆସୁଛି।
ଆଜ୍ଞା ଆଜ୍ଞା। ଏ ହେ, ସେଇଦିନଠୁ ପଚାରୁଛି କିଏ ମରିବ କିଏ ମରିବ, ତ କାହିଁ କହୁନାହାନ୍ତି। ଇରେ, ମୁଁ ମରିବି କିରେ? ହେ, ନାଇଁ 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 ନାଇଁ, ଏତେ ଜଲ୍ଦି ଜମା ମରିବିନି ମୁଁ। ହେ, ଯିଏ ମରୁଛି ମରୁ, ଏତେ ଗୁଡ଼ା ଟଙ୍କା ଧରିଛି, ଆଗ ପଳେଇବି ବାହାରକୁ, ବୁଲାବୁଲି କରିବି, ତାପରେ ଯାଇ ଯା। ରେ, ସାଇ ବାବୁ ଚାଲିଗଲେ, ତାଙ୍କୁ ଗୋଟେ ହାପି ବର୍ଥଡେ ୱିଶ ଯଦି ଆଗୁଆ କରିଦେଇଥାନ୍ତି, ବ୍ଲେଜର ଦିଟା ଦେଇଥାନ୍ତି। ହେ ଛାଡ଼, ସାର୍ଙ୍କୁ ସିନା ହାପି ବର୍ଥଡେ କହିପାରିଲିନି, ହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। କାହିଁକିନା ମୋ ମନ କଥା କେହି ବୁଝିପାରନ୍ତିନି, କେବଳ ସୀମା ହିଁ ମୋ ମନ କଥା ବୁଝିପାରେ। ମୋ ଦେହ ଖରାପ ଥିଲା ବେଳେ ମୋ ସେବା କ'ଣ କିଏ କରନ୍ତି ନା କ'ଣ? କେବଳ ସୀମା ହିଁ ମୋ ପାଖରେ ବସିକି ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ନିଜ ହାତରେ ମୋ ବାନ୍ତି ଗୁଡ଼ାକୁ ସବୁ ସଫା କରିକି ମୋତେ ଆଚାର ଖାଇବାକୁ ଦେଇକି ଫ୍ୟାନରେ ବସେଇଲା। କହିଲା, "ଘନ, ତମ ଦେହରେ ଜମା ହାର୍ଟ ଯାଉନି, ତମେ ଯଦି ପାରୁଛ ଟିକେ ଟିକେ ଚିଲ୍ ବିୟର ପିଅ, ତା ସାଙ୍ଗରେ ଅଙ୍ଗୁର ଟିକେ ଖାଅ। ଝଡ଼ିଗଲଣି ଧନ, ତମେ ଝଡ଼ିଗଲଣି।" ଏବେ ମୁଁ ବୁଝିପାରୁନି ଏ କେମିତିକା ସମ୍ପର୍କ।
ଏ ମା, ମା, ତୁ ଆସିଛୁ? ଆଚ୍ଛା କହିଲୁ, ତୁ ମନ୍ଦିର ଯାଇ ମୋ ପାଇଁ ପୂଜା କରୁଛୁ ନା ନାଇଁ? ଆଉ ପିଠା ଆଣିଛୁ?
ଆରେ ବାବା, ସବୁ ଆଣିଛି। ଆଜି ପରା ତୋ ଜନ୍ମଦିନ, ମୁଁ କେମିତି ଆସିନଥାନ୍ତି କହିଲୁ? ସକାଳୁ ମନ୍ଦିର ଯାଇ ତୋ ପାଇଁ ପୂଜା କରିସାରିଛି, ଆଉ ଠାକୁରଙ୍କ ପାଖରେ ତୋ ପାଇଁ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ମାଗିଛି। ଆଉ ତୁ ଜାଣିଛୁ ବାବା, ଜାଣିଛୁ, ମୋ ପାଉଁଜି ଦିପଟ ବିକ୍ରି କରି ତୋ ପାଇଁ 500 ଟଙ୍କାରେ ଗୋଟେ ସାର୍ଟ ଆଣିଛି।
ମା।
ଦେଖିଲୁ ବାବା, ଏ ସାର୍ଟର ରଙ୍ଗଟା ତୋତେ ପସନ୍ଦ ହଉଛି ନା?
ଏ ତାକୁ।
ଆଜି ତା ଡ୍ରେସ୍ ପାଇଁ 50,000 ଟଙ୍କା ଖର୍ଚ୍ଚ ହେଇଛି। ଏ 500 ଟଙ୍କିଆ ଡ୍ରେସ୍ ସେ କଣ ପିନ୍ଧି ଶିଖିଛି? ତଥାପି ସେଥିରେ ମାର ମମତା ଅଛି, ସ୍ନେହ ଆଉ ଭଲ ପାଇବାର ବାସ୍ନା ଅଛି। ଏ ମା ବି ତାକୁ ବହୁତ ଭଲ ପାଉଛି। ଆଜି ପର୍ଯ୍ୟନ୍ତ ମୋରି ପଣତ କାନିରେ ମୁଁ ତାକୁ ଘୋଡେଇକି ରଖି। ଏଇ ମହିଳା ମଣିଷ ଝାଳୁଆ ପଣତ କାନି ତଳେ ତା ପାଇଁ ଅନେକ ଜାଗା ଅଛି।
ଠିକ ଅଛି, ତାହେଲେ ଆଜି ଏ ଦୁନିଆ ଦେଖିବ ଇଏ ପୁଅ କାହାର, ତା ଜନ୍ମଦାତ୍ରୀ ମାର ନା ପାଳିତା ମାର, ତା ଦେବକୀ ମାର ନା ଯଶୋଦା ମାର। ହଁ।
ସାଇ, ଆ ବାବା, ମୋ ପଣତ କାନି ପାଖକୁ ଆ।
ଏଇ।
ଆରେ ଧନ, ତୁ ମୋ ପଣତ କାନି ତଳକୁ ଆ।
ଯାହାର ଦିଟା ପ୍ରେମିକା ଥାନ୍ତି, ଜଣକୁ ଧୋକା ଦବାକୁ ହୁଏ। ଯାହାର ଦିଟା ସ୍ତ୍ରୀ ଥାନ୍ତି, ଘର ମଝିରେ ପାଚେରୀ ଉଠେ। ଆଉ ଯାହାର ଦିଟା ମା ଥାନ୍ତି, ଏଇ ପୁଅ କାହାର ହବ? କାହାର ହବ ଏ ପୁଅ?
ମୋର, ମୋର ହବ, ମୋର। ସାଇ ବାବୁ, ଆପଣ କହୁଥିଲେ କାହାକୁ ମାରିବା କଥା?
ବନ୍ଧୁକଟା ଦିଅ।
କଣ ଦେବି?
ବନ୍ଧୁକ ଦିଅ।
ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି କିଏ ମରିବ, କାଳେ ମୋର ମରିବାର ଥିବ, ବନ୍ଧୁକ ଦେଇହେବନି। ଆପଣ ରୁହନ୍ତୁ, ମୁଁ ଜାଣି ସାରିଲାଣି କିଏ ମରିବ। ମା ଉପରେ ଡିସ୍କସନ୍ ଚାଲିଥିଲା, ମାନେ ଏଇ ଦିଟାଙ୍କ ଭିତରୁ କିଏ ମରିବ। ମତେ ଖାଲି କହିଲେ, ଏଇ ଯୋଉ ଛୋଟ ଛୋଟ ଟିକିଲି ପିନ୍ଧିଛି, ନିରୀହ ନିରୀହ ଆଖି, ଇଏ ମରିବ ନା ଏଇ ଯୋଉ ବୋଲେଇ ତ ମୋଠୁ ବଡ ଆଖିରେ ବାବା, ନା ଇଏ ମରିବ? କିଏ ମରିବ? କିଏ ମରିବ ତମ ଭିତରୁ?
ବାଲ୍ମୀକି, ତମେ ମତେ ମାରିବ? ବାଲ୍ମୀକି!
ନାଇଁ ବାଲ୍ମୀକି।
ଆପଣଙ୍କୁ ମୁଁ କେବେ ବି ମାରିପାରିବିନି। ଆପଣ ମୋ ପାଇଁ ଭଗବାନ। ଆପଣଙ୍କ ପାଇଁ ମୁଁ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଚାଲି ଆସିଛି। ମାରିପାରିବିନି ଆପଣଙ୍କୁ।
ବାଲ୍ମୀକି, ତମେ ମତେ କଥା ଦେଇଛ, ଟଙ୍କା ଦେଇଛ। ମାର ବାଲ୍ମୀକି, ତମର ସେ ବନ୍ଧୁକର ଯେତକ ଗୁଳି ଅଛି ମୋ ଛାତିକୁ ମାର। ମାର ବାଲ୍ମୀକି, ମାର।
ମୁଁ ପରା ମା। ପୁଅ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲି, ତବେ ପାଟିରୁ ବାହାରି ଆସେ ମା। ଆଉ ମା ଆଗରେ ପୁଅ ମରିବା କଥା କହିବ, ଏକଥା ମା ହେଇ ମୁଁ ସହିବି କେମିତି? ଏ ସାଇ, ଏଇ ସଙ୍ଗୀତା ତତେ ମରଣ ମୁହଁରୁ ଫେରେଇ ଆଣିଛି, ଆଉ ଏ ମା ତା ଜୀବନ।
ସେଭଳି ତମେ ଆଜି ପ୍ରମାଣ କରିଦେଲ ଯେ ଜନ୍ମ ଦେଇଥିବା ନାରୀକୁ କେବଳ ମା କୁହାଯାଏନି, ତମ ଭଳି ବିଶାଳ ହୃଦୟ ନାରୀକୁ ବି ମା କୁହାଯାଏ। ତମେ ଆଜି ଯାହା କରିଗଲ, ତମ ପାଇଁ ଆଜି ସମସ୍ତେ ମର୍ମାହତ। ଆଉ ମତେ ଲାଗୁଛି ସଙ୍ଗୀତା କେମିତି ତମ ଶତ୍ରୁ ନଥିଲା, ଥିଲା ତମ ଭଉଣୀ। ଆଉ ଏସବୁ ଦେଖିଲା ପରେ ମୁଁ ଆଜି ନିଜେ ଅନୁଭବ କରୁଛି ଇଏ କେମିତିକା ସମ୍ପର୍କ।
କ ଖ ଗ ଘ ଉଁ, ତମ ମୁହଁ ବି ମତେ ପସନ୍ଦ ନୁହଁ ବାଲ୍ମୀକି।
ମୋ ଡାଇଲଗ ମତେ ମାରୁଛୁ?
ହଁ।
ABCDFGH।
ଆଚ୍ଛା।
ନିଜ କଳା କର୍ମ ଫଳ ଭୋଗେ ମଣିଷ, କିଛି ସିନା ଈଶ୍ୱରକୁ ଦଉଛି ଦୋଷ। ନିଜ କଳା କର୍ମ ଫଳ ଭୋଗେ ମଣିଷ, ମିଛେ ସିନା ଈଶ୍ୱରକୁ ଦଉଛି ଦୋଷ। ଏଇଠି ସରଗ ନରକ ଏଇଠି, ଜୀବନ କାହାଣୀ ସରୁଛି ଏଇଠି। ମମତାର ବନ୍ଧନ ବି ଲାଗୁଛି ଯେ।
ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ମଞ୍ଚସ୍ଥ କରିବ। ବହୁ ଦର୍ଶକଙ୍କର ଅନୁରୋଧରେ ଦ୍ୱିତୀୟ ଥର ପାଇଁ ଆଉ ଥରେ ପୁଣି ଥରେ।